ଏକ୍ସ କ୍ୟାଡର ଏବଂ ଗଣଶିକ୍ଷକମାନଙ୍କର ଷ୍ଟ୍ରାଇକ୍ ବର୍ତ୍ତମାନ 22 ଦିନରେ ପହଞ୍ଚିଲାନି। ଗତ ଡିସେମ୍ବର 31 ତାରିଖରୁ ଗଣଶିକ୍ଷକ ଏବଂ ଏକ୍ସ କ୍ୟାଡର ଶିକ୍ଷକମାନଙ୍କର ଆନ୍ଦୋଳନ ଜାରି ରହିଛି ଏବଂ ଆଜି 22 ଦିନରେ ଆସି ପହଞ୍ଚିଲାଣି। ତ ଏହି 22 ଦିନ ମଧ୍ୟରେ କ'ଣ ସବୁ ଘଟଣା ଘଟିଛି ଏବଂ ସରକାର କ'ଣ ସବୁ ପଦକ୍ଷେପ ନେବାକୁ ଯାଉଛନ୍ତି, ଆନ୍ଦୋଳନର ଗତି କିପରି ରହିଛି ଏବଂ ମିନିଷ୍ଟର କମିଟିରେ ଆଲୋଚନା ହେବାକୁ ଥିବା ଏକ୍ସ କ୍ୟାଡର ଉଚ୍ଛେଦ ସେ ସମ୍ବନ୍ଧରେ କ'ଣ ସବୁ ତଥ୍ୟ ରହିଛି, ଏ ବିଷୟରେ ମୁଁ ସବିଶେଷ ଆପଣଙ୍କୁ ଜଣାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ ବର୍ତ୍ତମାନ ଜାଣିବା ଏକ୍ସ କ୍ୟାଡର ଏବଂ ଗଣଶିକ୍ଷକମାନଙ୍କର ରାଲିର ସବିଶେଷ ତଥ୍ୟ ଏବଂ AUPTF କ'ଣ ସବୁ ପଦକ୍ଷେପ ନେଇଛନ୍ତି, ସେ ସମ୍ବନ୍ଧରେ ସବିଶେଷ ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ସେୟାର କରୁଛନ୍ତି, ଲାଇକ୍ ମଧ୍ୟ ଦେଉଛନ୍ତି, କିନ୍ତୁ ଦୁଃଖର ବିଷୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓକୁ ଦେଖନ୍ତୁ। ଗତ ଡିସେମ୍ବର 31 ତାରିଖ ପାଖରୁ ଗଣଶିକ୍ଷକ ଏବଂ ଏକ୍ସ କ୍ୟାଡର ଟିଚରମାନଙ୍କର ଷ୍ଟ୍ରାଇକ୍ ଏବଂ ରାଲି ଜାରି ରହିଛି। ଆଜି 22 ଦିନରେ ପହଞ୍ଚିଲାଣି। ସରକାରଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି, କିନ୍ତୁ କୌଣସି ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ। ମଝିରେ 19 ତାରିଖରେ ମିନିଷ୍ଟର କମିଟି ବସିବାର ଥିଲା ଏବଂ ସେଇ କମିଟିରେ ସମସ୍ତ କଥା ଆଲୋଚନା ହୋଇଥାନ୍ତା। AUPTF ଯେଉଁ ଆନ୍ଦୋଳନ ଡାକରା ଦେଇଥିଲା ସମସ୍ତ ଟିଚରକୁ ନେଇ, ସମସ୍ତ ସଂଘକୁ ଏକ କରି, ତେଣୁ AUPTFକୁ ମଧ୍ୟ ତାଙ୍କର ଆଲୋଚନା ବିଷୟବସ୍ତୁ ରହିଥିଲା 19 ତାରିଖରେ ଏବଂ ସେଥିରେ ଆମର ମଧ୍ୟ ଯେଉଁ ଦାବି ରହିଥିଲା ଏକ୍ସ କ୍ୟାଡର ଉଚ୍ଛେଦ ଏବଂ ଯେଉଁମାନେ ଇନକ୍ରିମେଣ୍ଟ ପାଉନାହାନ୍ତି ସେମାନଙ୍କର ଇନକ୍ରିମେଣ୍ଟ ପ୍ରଦାନ ଏବଂ ଯେଉଁ ଗଣଶିକ୍ଷକ ଭାଇ ଓ ଭଉଣୀମାନେ ବର୍ତ୍ତମାନ ସୁଦ୍ଧା ରେଗୁଲାର ହୋଇନାହାନ୍ତି ସେମାନଙ୍କର ରେଗୁଲାର ସମ୍ବନ୍ଧରେ ଏସବୁ ଆଲୋଚନା ହୋଇଥାନ୍ତା। କିନ୍ତୁ ଦୁଃଖର ବିଷୟ, ଯେଉଁ 19 ତାରିଖରେ ଆଲୋଚନା ହୋଇଥାନ୍ତା ମିନିଷ୍ଟର କମିଟି ସହିତ, ଯେଉଁ କଥା କହିଥିଲେ ଆମର ଶିକ୍ଷା ସଚିବ ଯେ 19 ତାରିଖରେ ଆପଣମାନଙ୍କର ସମସ୍ୟାକୁ ସମାଧାନ କରାଯିବ, କିନ୍ତୁ ତାହା 19 ତାରିଖରେ ହୋଇପାରି ନାହିଁ। ସରକାରୀ ଅସୁବିଧା ବଶତଃ ସେ ତାରିଖରେ ସେମାନେ ବସିପାରି ନାହାନ୍ତି। ତେଣୁ ଶୁଣାଯାଉଛି ଯେ ଆସନ୍ତା 23 ତାରିଖ ଦିନ ସେଇ ମିନିଷ୍ଟର କମିଟି ଏବଂ ଶିକ୍ଷା ସଚିବ ଏବଂ ସମସ୍ତ ସଂଘର କର୍ମକର୍ତ୍ତାଙ୍କୁ ନେଇ ଆଲୋଚନା ହେବ ଏବଂ ଗୋଟିଏ ଶେଷ ନିଷ୍ପତ୍ତିରେ ପହଞ୍ଚାଯିବ। AUPTF ତାର ମୁଖ୍ୟ ଦାବି ରଖିଥିଲା ଯେ 2800 ଗ୍ରେଡ୍ ପେ। ତେଣୁ 2800 ଗ୍ରେଡ୍ ପେ ବର୍ତ୍ତମାନ ବିଚାରାଧୀନ ରହିଛି। କ'ଣ ହେବ କିଛି ଠିକ୍ ଜଣାପଡ଼ିନାହିଁ। ତଥାପି ଯାହା ଶୁଣାଯାଉଛି ଯେ ସରକାର 2800 ନ କଲେ ମଧ୍ୟ ପାଖାପାଖି 2400 କରିବାର ସିଦ୍ଧାନ୍ତ ନେଇଛନ୍ତି ଏବଂ ଆସନ୍ତା 23 ତାରିଖରେ ବୋଧହୁଏ ଘୋଷଣା କରିବେ। କାରଣ 2800 ପାଇଁ ସରକାର ରାଜି ହେଉନାହାନ୍ତି, ସରକାରଙ୍କ ଉପରେ ବହୁତ ବୋଝ ପଡ଼ିବ। ତେଣୁ ଯାହା ଜଣାପଡ଼ୁଛି ଯେ 2400 ଗ୍ରେଡ୍ ପେରେ ରହିବ। ତାପରେ ରହିଲା ଏକ୍ସ କ୍ୟାଡର ଉଚ୍ଛେଦ କଥା। ଆପଣମାନେ ଜାଣିଛନ୍ତି, ଏକ୍ସ କ୍ୟାଡର ଉଚ୍ଛେଦ ଏତେ ସହଜ କଥା ନୁହେଁ। ତଥାପି ଗଣଶିକ୍ଷକ ଏବଂ ଏକ୍ସ କ୍ୟାଡର ଭାଇମାନେ ରାଲିକୁ ଚାଲୁ ରଖିଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି ଯେ ଯେଉଁ ବନ୍ଧୁମାନେ ଇନକ୍ରିମେଣ୍ଟ ପାଉଛନ୍ତି, ପ୍ରାୟ ସେମାନଙ୍କର ହେବାର ଚାନ୍ସ ଅଛି। ତ ମୁଁ କହି ରଖୁଛି, ଯେଉଁ ଖବର ଗୁଡ଼ିକ ଆପଣମାନଙ୍କୁ ଦିଆଯାଉଛି ଏହାର କୌଣସି ଲିଖିତ ନାହିଁ। କେବଳ ଆଲୋଚନା ପର୍ଯ୍ୟାଲୋଚନାରୁ ଯାହା ନିଷ୍କର୍ଷ ବାହାରୁଛି ଏବଂ ଆମ ପାଖକୁ ଯେଉଁ ତଥ୍ୟ ଆସୁଛି ବେସରକାରୀ ଭାବରେ, ସେଇ ତଥ୍ୟକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ ଏବଂ ଆପଣଙ୍କୁ ଜଣାଉଛୁ। ତେଣୁ ଏକ୍ସ କ୍ୟାଡର ଉଚ୍ଛେଦ ବିଷୟରେ ଯେଉଁ କଥା ରହିଛି, ତ ଏକ୍ସ କ୍ୟାଡର ଉଚ୍ଛେଦ ହେବା ସହଜ ନୁହେଁ। ତଥାପି ସରକାର କିଛି ବି ଗୋଟେ କରିବେ। ଦୁଇଟି କଥା ରହିଛି। ଗୋଟିଏ ହେଉଛି, ଯେଉଁ 619 ଜଣ ପୂର୍ବ ଟ୍ରେଣ୍ଡ ଥିଲେ, ବୋଧହୁଏ ସେମାନଙ୍କୁ କ୍ୟାଡରଭୁକ୍ତ କରିପାରନ୍ତି ବା ତା ସହିତ ଯେଉଁମାନେ ଇନକ୍ରିମେଣ୍ଟ ପାଉଛନ୍ତି ସେମାନଙ୍କୁ କ୍ୟାଡରଭୁକ୍ତ କରିପାରନ୍ତି ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଯେଉଁମାନେ ରହିଯାଉଛନ୍ତି ସେମାନଙ୍କର ଇନକ୍ରିମେଣ୍ଟ କ୍ଲିୟର ହେଲା ପରେ, ଅର୍ଥାତ୍ ସେମାନେ ଯେତେବେଳେ ଇନକ୍ରିମେଣ୍ଟ ପାଇବା ଆରମ୍ଭ ହେବ, କିସ୍ତି କିସ୍ତି ଭାବରେ ସେମାନେ କେଡରଭୁକ୍ତ ହେବେ। ଏଇଭଳି ଏକ ଖବର ଆସି ପହଞ୍ଚିଛି। ତ ଆଉ ମାତ୍ର 2 ଦିନର ଅପେକ୍ଷା। ଆଉ 2 ଦିନ ପରେ, ଅର୍ଥାତ୍ ଆସନ୍ତା 23 ତାରିଖ ବେଳକୁ ଠିକ୍ କଥାଟି ଜଣାପଡ଼ିଯିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।